ମୁଁ ତ ସେ ପୋଖରୀ ବାଟେ ଯିବା ଛାଡ଼ି ଦେଇଛି। ବର୍ତ୍ତମାନ ସେ ବୁଢ଼ା କୁମ୍ଭୀର ବଞ୍ଚିଛି କି ମରିଛି ସେ କଥା ମୁଁ କହିପାରିବିନି। ପଦ୍ମାର ବାହାଘରଟା ସରିଯାଉ, ତେଣିକି ଆଉ କି ଚିନ୍ତା।
କିନ୍ତୁ ଯଦି ସେ କୁମ୍ଭୀରଟା ବଞ୍ଚିଥାଏ?
କାଇଁ ଏମିତିଆ ବର୍ଷା କେବେ ବି ହେଇନଥିଲା।
ବଢ଼ି ହେଇଯିବ ଲାଗୁଛି। ଏଥରକ ଫସଲ ଗଲା ଜାଣ।
ମେଘ ଟିକେ କମୁ, ଭାବୁଛି କ୍ଷେତ ଆଡ଼େ ଘେରାଟିଏ ମାରି ଆସନ୍ତି। ହେ ପ୍ରଭୁ, ଇଏ କ'ଣ କଲ?
କିରେ ମିଛୁଆ, କଥା ଦେଇଥିଲୁ ପରା? ଶୁଣିଲି ତୋର ଝିଅ ହେଇଛି।
ହଁ, ହେଇଛି।
ପୋଖରୀ ପଟ ବାଟ ତ ଛାଡ଼ିଦେଲୁ, ମନେ ଅଛି ତ? 14 ବରଷ ପୁରିଗଲାଣି।
ମଉସା, ଏଡ଼ିକି ଟିକେ ବକଟେ ପିଲାଟା।
ମୁଁ କିଛି ଶୁଣିବିନି। କାଲି ସକାଳୁ ଯଦି ତୁ ଝିଅକୁ ନେଇ ନ ଆସୁ, ତୋ ସାରା ପରିବାରକୁ ଶେଷ କରିଦେବି।
ମତେ ଦୟା କର, ଲୋକେ କ'ଣ କହିବେ? ବଢିଲା ଝିଅଟାକୁ କୁମ୍ଭୀର ମୁହଁରେ ଦେଇଦେଲା।
ହଉ, ମୁଁ ତତେ ବାଟ ବତଉଛି। ମୋ କାମ ବି ହେଇଯିବ, ଲୋକେ ବି ତତେ ଦୋଷ ଦେବେନି। ଝିଅକୁ ନେଇ ପୋଖରୀକି ଆ। ମୁଁ ପଦ୍ମନାଡ଼ ତଳେ ଲୁଚିଥିବି। ଝିଅ ପଦ୍ମ ତୋଳିବାକୁ ଗଲେ ମୁଁ ତାକୁ ନେଇଯିବି। ମୋ କଥା ମାନିଯା, ନହେଲେ ତୁ, ତୋ ସ୍ତ୍ରୀ, ତୋ ଝିଅ, ମୁଁ କାହାକୁ ଛାଡ଼ିବିନି।
ମୁଁ ବୁଝିପାରୁନି ତମେ ସେ ପୋଖରୀ ତୁଠକୁ ଗଲ କାହିଁକି? କଣ ଦରକାର ଥିଲା?
ସାଧବାଣୀ, ସେ ପୋଖରୀ ତୁଠକୁ ମୁଁ ଯିବି କାହିଁକି? ଆରେ ପୋଖରୀ ପାଣି ଉଛୁଳି କୁମ୍ଭୀର ଆସି ଆମ କ୍ଷେତରେ ପଡ଼ିଥିଲା।
ସେ ଯାହା ହେଇଯାଉ, ମୁଁ ମୋ ଝିଅକୁ ଆଉ ଦେବିନି।
ଆଉ ତ ବାଟ ନାହିଁ।